ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଚାଲୁନ୍, ଆଜିର ଛୋଟିଆ ଭିଡ଼ିଓକେ ସ୍ୱାଗତ କରୁଛୁଁ। ଆଉ ଆଜିର ଭିଡ଼ିଓଟା ବହୁତ ବଢ଼ିଆ ଭିଡ଼ିଓଟେ। ଆଉ ଆଜିର ଭିଡ଼ିଓ ହେଉଛି ଆମେ ଗୋଟେ ଛୋଟିଆ ଭୋଜିଟେ କରୁଛୁଁ। ଆଉ ସେ ଭୋଜିରେ କାଣା କାଣା ବନେଇଛୁ ଯେ ଆମେ ଆପଣମାନଙ୍କୁ ଏଇଟା ଭିଡ଼ିଓ ମାଧ୍ୟମରେ ଦେଖାମୁ। ଆଉ ଭଲ ଭଲ ଲାଗ୍ବା। ଚାଲୁନ୍ ଷ୍ଟାର୍ଟ କର୍ମା। ଦେଖୁନ୍, ଏଇଟା ମସଲା କଷା ଚାଲିଛି, ଯେନ୍ଟାକି ବଟା ମସଲା, ତେବେ ପିଆଜ, ଅଦା, ଲେସୁନ ଆଉ ଜିରା ଆଉ ବଡ଼ ଇଲାଚି, ସାନ ଇଲାଚି ଆଉ ଡାଲଚିନି। ଆଉ ବେଶୀ କିଛି ନାଇଁ ଦେଇ ମସଲାରେ, ଆଉ ଅଧିକା ମସଲା ମାନେ ଦେଲେ ଭଲ ନାଇଁ ଲାଗେ। ଏଇଟା ଦେଖୁନ୍, ପିଓର ଖାସି, ଯେନ୍ଟାକି ମଟନ୍, ବହୁତ ବଢ଼ିଆ ମଟନ୍ ଏଇଟା। ମସଲା କଷା ଉପରେ ଏଇଟା ପଡ଼ିଗଲା ମଟନ୍। ଆଉ ଟିକେ ଢାଙ୍କିକି ଘାଣ୍ଟିନେଇକି ଢାଙ୍କିଦେବା। ଆଉ ଆମେ ପ୍ରାୟ ଭୋଜି କଲେ ଗ୍ୟାସ୍ରେ ନାଇଁ ରାନ୍ଧୁ, କାଁ ଲାଗି ଗ୍ୟାସ୍ରେ ରାନ୍ଧିଲେ ଟିକେ ଟିକେ ଅଲଗା ଲାଗ୍ସି, ଆଉ କାଠ ରାନ୍ଧିଲେ ଆଉ ଟିକେ ଟେଷ୍ଟ ତାର ବହୁତ ବଢ଼ିଆ ଲାଗ୍ସି, ଭଲ୍ ଲାଗ୍ସି। ଆଉ ଯେନ୍ମାନେ କାଠ ରନ୍ଧାରେ ଯେନ୍ମାନେ ଖାଇଛନ୍ ଜାନୁଥିବେ କେନ୍ତା ଲାଗ୍ସି ଯେ। ଆଉ ଦେଖୁନ୍, ଏଟା ମସଲା ମଟନ୍ ପଡ଼ିକି ମସଲାଟା କଷି ହେଇଗଲାନ। ଆମେ ଏଇଟା ଗରମ ପାନି କରିକି ଦଉଛୁଁ, କାହିଁକି ଗୋଟେ ଜିନିଷ ଜାଣିଥିବେ କି ଥଣ୍ଡା ପାନି ଯଦି ମଟନ୍ ଉପରେ ଦେଲେ ହେଲେ ମାନେ ମଟନ୍ ସିଝିବାରଟା ବହୁତ ମୁସ୍କିଲ ହେଇଯାଏସି। ସେଥିର୍ଲାଗି ଗରମ ପାନି କରିକି ପ୍ରାୟ ତାମାନେ ଦିଆହେସି। ଆଉ ଦେଖୁନ୍, ମସଲା କଷଲା ଯେନ୍ ଜଷ୍ଟ ଟିକେ ଟିକେ ଲାଗୁଥିସି, ତାପରେ ହାଲକା ହାଲକା ଗରମ ପାନି ଦେଇକିରି ଏଟା ଘାଣ୍ଟି ଦେଇକିରି ଢାଙ୍କି ଦେଉଥିବେ। ଯଦି ଥଣ୍ଡା ପାନି ଦେଇଦେବେ ବୋଲେ ତାମାନେ ମଟନ୍ଟା ନାଇଁ ସିଝେ, ପ୍ରାୟ ନାଇଁ ସିଝେ ଭଲସେ। ଆଉ ଦେଖୁନ୍, କାଠର ଚୁଲ୍ହା କେନ୍ତା ଜଲୁଛେ ବି, ପୁରା ମସ୍ତ ଜଲୁଛେ। ହାଲକା ବର୍ଷା ହେଇଥିଲା ବି ଫିର୍ ବି ଜଲୁଛେ ନିଆଁଟା। ଆଉ କଲର୍ ପୁରା ଚେଞ୍ଜ ହେଇ ବସଲାନ। ଆଉ ଦେଖୁନ୍ କେନ୍ତା ଜଲୁଛେ। କାଠର ଚୁଲ୍ହା ହେଲେ ବି ଭଲ୍ ଜଲୁଛେ, କାରଣ ବର୍ଷା ଟିକେ ହେଇଥିଲା ବି, ବର୍ଷା ହେଇଥିଲେ ବି କାଠ ଟିକେ ଭିଜି ଯାଇଥିଲେ ନା ଜଲେ, ହେଥିଲାଗି ଫେର୍ ବି ଜଲୁଛେ, ଭଲସେ ଜଲୁଛେ। ଟିକେ ଟାଇମ୍ ଲାଗ୍ଲା ଜଲବାର୍ ଲାଗି। ଦେଖୁନ୍, କଲର୍ ପଲେଇ ଆସିଲାନ ବି। ମଝିରେ ମଝିରେ ଢାଙ୍କନି ଅଲଗେଇକିରି ତମେ ଘାଣ୍ଟବାର୍ ପଡ଼ବା। ଦେଖୁନ୍ କେନ୍ତା ଜଲୁଛେ, ମସ୍ତ ଜଲୁଛେ। ଆଉ ଢାକା ହେଇଛେ ପୁରା। ଏଇଟା ଯେନ୍ତା ପାଣି ଦେଇକିରି ପୁରା ଫୁଟୁଛେ, ଏଇଟା ଡବ୍ ଡାବ୍ ଡବ୍ ଡାବ୍ ଫୁଟୁଛେ। ଗୋଟେ ତାର ଗୋଟେ ଅଲଗା ପୁରା ବାସ୍ନା ବି ହଉଛେ ପାଖେ, ପୁରା ଢପଡ଼ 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 ଯେନ୍ ଫୁଟୁଥିସି, ଯେନ୍ତା ଫୁଟୁଛେ ବି ବଢ଼ିଆ ଲାଗୁଛେ ତାମାନେ। ଦେଖୁନ୍ କେନ୍ତା ଫୁଟୁଛେ। ବାহ, କଲର୍ କେନ୍ତା ଚେଞ୍ଜ ହେଇଗଲା ଦେଖୁନ୍, ଫୁଟୁଛେ ଯେନ୍ ଫୁଟୁଛେ। ଓହୋ, କଲର୍ ପୁରା ଦେଖୁନ୍ ପଲେଇ ଆସିଲା, ପୁରା ରେଡ୍ କଲର୍, ପୁରା ମସ୍ତ ଦିଶୁଛି ଦେଖୁନ୍। ତାପରେ ଏଇଟା ନୂଆ ଜିନିଷଟା ଆମେ ଏଇଟା ବନଉଛୁ। ଏଇଟା ପିଆଜ, 10ଟା ପିଆଜ, 10ଟା କଞ୍ଚା ମିର୍ଚା ଆଉ 10ଟା ଟମାଟର ପୁଡ଼ା ହେଇଛେ। ଆଉ ପୋଡ଼େଇକିରି ତାକେ ଧୋଇକିରି ଏଇଟା ଚଟକିମୁ। ସବୁ କଞ୍ଚା ମିର୍ଚାକେ ଚଟକା ହେବା ଏଇଟା, ଆଉ ଟମାଟରକେ ବି ଚଟକା ହେବା ପିଆଜ ସାଙ୍ଗେ ମିଶେଇକିରି। ତାପରେ ଧନିଆ ପତ୍ର ଟିକେ ପଡ଼ବା, ନୁନ୍ ଟିକେ, ଆଉ ବେଶୀ କିଛି ଦିଆ ନା ହୁଏ। ଏଇଟା ଆମେ ଗୋଟେ ପ୍ରକାର ସଲାଡ଼, ନୂଆ ପ୍ରକାର ସଲାଡ଼ ଏଇଟା। ଆଉ ଗୋଟେ ଟମାଟର, ଗୋଟେ ମିର୍ଚାଟେ ଆର୍ ପିଆଜ ଟିକେ ଖାଇଲେ ତ ଆମେ ପଖାଲରେ ଖାଇପାରସୁଁ, ହେନ୍ତା ଟାଇପ୍ର। ଲେକିନ୍ ଏତ୍କିଟେ ଚିଟକିଲା ବେଲେ ଗୋଟେ ନୂଆ ପ୍ରକାର ସଲାଡ଼ଟେ ହେଇଗଲା ତାର୍ ମାନେ ଏଇଟା। ମିର୍ଚା 10-12ଟା ମିର୍ଚା ବାଲା ହେଲେ ଇନୁ ଅଛି କେଁ। ଆଉ ଟମାଟର ଦେଖୁନ୍ ପୁରା ପୋଡ଼େଇ ହେଇଛେ ପୁରା। ଆଉ ତାର ପିଆଜ ସାଙ୍ଗେ ଯେନ୍ ଚଟକା ହଉଛେ, ତାର ବାସ୍ନାଟା ମଗେଇ ଯାଉଛେ ଏଇଟା। ପାଗ ହେଇଗଲା ଏଇଟା। ଏଟା ଗୋଟେ ନୂଆ ଆଇଟମଟେ ହେଇଗଲା ଆମର୍ ଲାଗି। ତ ତମେ ଫାର୍ଷ୍ଟ ଟାଇମ୍ ଏଇଟା ଖାଇଛେଁ, ଗୋଟେ ସଲାଡ଼ ହେଇଗଲା ଏଇଟା ତାମାନେ। କଞ୍ଚା ମିର୍ଚାର ବାସ୍ନା ପୁରା ରଗରଗେଇ ଯାଉଛେ ନ। ଦେଖୁନ୍, ଆଇଟମ୍ ମାନେ ରେଡ଼ି ହେଇଛେ। ଦେଖୁନ୍, ମଟନ୍ କେନ୍ତା କଲର୍ ଆସିଛେ। ଉଫ୍, ପୁରା ଲାଲ।
ଆଉ ଭାତ, ଆଉ ଏଇଟା ଦହି ଛୁଙ୍କ କରାହେଇଛି। ଏଇଟା ଯେନ୍ ଦେଖେଇଥିଲି ଏବେ ସାଲାଡ଼ ଯେନ୍ଟା ଟମାଟର, ପିଆଜ ଆରୁ ଧନିଆ ପତର ଆଉ କଞ୍ଚା ଲଙ୍କା। ଆଉ ଏଇଟା ସବୁ ଜିନିଷ ରେଡ଼ି ହେଇଗଲାନ। ଏଥର ଆମେ ଖାଇବାଟା ଷ୍ଟାର୍ଟ କର୍ମା। ଏଇଟା ବଢ଼ା ବଢ଼ି ଚାଲିଛେ, ମଟନ୍ ବଢ଼ା ହଉଛେ। ଦେଖୁନ୍ କେନ୍ତା କଲର୍ ଆସିଛେ, ମସ୍ତ ପୁରା ସିଝିଛେ ବି, ବଢ଼ିଆ ସିଝିଛେ। ଆମେ ଯେତେବେଳେ ଟେଷ୍ଟ କରିଥିଲୁ ବି ଭଲ୍ ସିଝିଛେ। ଆମେ ଏଇଟା 1 କିଲୋର ମଟନ୍ଟା ତାମାନେ ତାର ପାଗ। ଆଉ ପାଞ୍ଚ ଜଣ ଅଛୁଁ, ସେଥିର୍ଲାଗି ପାଞ୍ଚଟା ଦନା ବନା ହେଇଛି। ଆଉ ପାଣି ବୋତଲ ଗୋଟେ ଗୋଟେ ଥୁଆ ହେଇଛି ସମସ୍ତଙ୍କର ଲାଗି। ଆଉ ଖାଇବାର୍ ଲାଗି ସମସ୍ତେ ହରବର ହେଇଗଲେନ, କାଣା କି 1-1:30 ବାଜି ଯାଇଥିଲାନ। ଆଉ 1-1:30 ବଜେଟା ଭୋକର ଟାଇମ୍ ଏ। ଆଉ ସମସ୍ତେ ଆଉ ତାନେ ଅଟକି ନାଇଁ ପାରବାର୍, ଖାଇବାର୍ ଷ୍ଟାର୍ଟ ହେଇଗଲାନ। ଆଉ ଖାଇମା ଏଥର। ଦେଖୁନ୍ ଆଇଟମ୍ ମାନେ କେନ୍ତା ଅଛି। ଦୁଇ ଦୁଇ ଦନା ମଟନ୍ ହେଇଯାଇଛି। ଆଉ ଏଟା ଖାଇଲା ବେଳେ ଧରିକି ତ ଭିଡ଼ିଓ କରିନାଇଁ ହଉତି। ଏଟା ସରିଲା ପରେ ଆଉ ଜଣେ ଭାଇ ଗୋଟେ ଏଇଟା ଖାଉଛନ୍, ଟିକେ ସେ ସୁସ୍ତା ସୁସ୍ତା ଖାଉଛନ୍, ବହୁତ ବଢ଼ିଆ ଲାଗୁଛେ ବୋଲିକିରି। ଆଉ ସମସ୍ତଙ୍କୁ ଦୁଇ ଦୁଇ ଦନା ହେଇଥିଲା। ଦେଖୁନ୍, ମଟନ୍ ପୁରା ବହୁତ ବଢ଼ିଆ ଲାଗୁଛେ, ମଟନ୍ ମସ୍ତ ଲାଗୁଛେ ବୋଲି କହୁଛନ୍। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଫେର୍ ଗୋଟେ ନୂଆ ଭିଡ଼ିଓରେ ଭେଟ ପଡ଼ମା।